ତୋ ଘର କୋଉଠି? ଭଦ୍ରକ ରାନ୍ଧିଆର। ହଁ, କୁଆଡ଼େ ଆସିଥିଲୁ ଇଆଡ଼େ?
ସେ ଝିଅକୁ ଭଲ ପାଉଛନ୍ତି, ସେ ଝିଅ ପଳେଇଛି।
କୋଉ ଗାଁ ସେ?
ନୂଆ ଗାଁ।
ନୂଆ ଗାଁ। କ'ଣ ହେଲା ସେଇଠୁ? ଦେଖା ମିଳିଲାନି?
ପଳେଇଛି ଆଉ କାହା ସହିତ।
ସେ ଆଉ କାହା ସହିତ ପଳେଇଛି? ହେଁ, ଆଉ ସେଇଠୁ କ'ଣ ହେଲା ତୋର? ଆଉ ତୁ କୁଆଡ଼େ ଆସିଥିଲୁ ପୁଣି?
ମୁଁ ଆସିଥିଲି ମରତେ, ଆଉ କୁଆଡ଼େ?
କୋଉଠି ମରତେ ଆସିଥିଲୁ?
ଯୋଉଠି ହେଲେ ମରିବି।
ମାନେ ଯୋଉଠି, ମାନେ କୋଉଠି ମରିବା ପାଇଁ ଚାହୁଁଛୁ?
ଯୋଉଠି ହେଲେ ମରିବି, ଟ୍ରେନ୍ ହଉ, ଗାଡ଼ି ହଉ, ଯୋଉଠି ହଉ ମରିବି, ଯୋଉଠି ହେଲେ କ'ଣ ହେଲା।
ପ୍ରେମରେ ଅସଫଳ ହୋଇ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ଜଣେ ଯୁବକକୁ ପ୍ଲାଟଫର୍ମରେ ଥିବା ଲୋକମାନେ ଉଦ୍ଧାର କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ମାର୍କୋଣା ରେଳ ଷ୍ଟେସନ ନିକଟରେ। ମିଳିଥିବା ସୂଚନା ମତେ ଗୁରୁବାର ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ରାହାଞ୍ଜ ଅଞ୍ଚଳର ସତ୍ୟବ୍ରତ ଖିଲାର ନାମକ ଜଣେ ଯୁବକ ଷ୍ଟେସନ ପ୍ଲାଟଫର୍ମରେ ବସିଥିଲେ। କିନ୍ତୁ ଏକ ମାଲବାହୀ ଟ୍ରେନ୍ ଆସିଯିବାରୁ ଯୁବକ ଜଣକ ହଠାତ୍ ଟ୍ରେନ୍ ଆଗକୁ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ସେଠାରେ ଥିବା ଲୋକମାନେ ତାଙ୍କୁ ଘୋଷାଡ଼ି ନେଇ ଆସିଥିଲେ, ଯାହାଫଳରେ ଅଳ୍ପକେ ତାଙ୍କର ଜୀବନ ବଞ୍ଚିଯାଇଥିଲା। ସୂଚନାଯୋଗ୍ୟ ଯେ ସତ୍ୟବ୍ରତ ଭଦ୍ରକର ଏକ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ସିମୁଳିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରି ବସିଥିଲେ। ମାତ୍ର କିଛି ଦିନ ଧରି ଉକ୍ତ ଯୁବତୀର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ସତ୍ୟବ୍ରତ ଯୁବତୀଙ୍କ ଗାଁକୁ ଆସି ଦେଖିଥିଲେ ଯେ ଯୁବତୀ ଜଣକର ଅନ୍ୟ ଜାଗାରେ ବାହାଘର ସରିଯାଇଛି। ତେଣୁ ସତ୍ୟବ୍ରତ ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ଏହି ଘଟଣା ଘଟିବା ପରେ ଲୋକମାନେ ବୁଝାସୁଝା କରି ସତ୍ୟବ୍ରତକୁ ଘରକୁ ପଠାଇଥିବାର ଜଣାପଡ଼ିଛି।
3000 ଟଙ୍କା।
ଘରକୁ ଯିବୁନି କାଇଁ? ପଇସା ଦଉ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।